ପ୍ରେରଣା ସ୍ୱାଗତ ଜଣାଉଛି ସିଧା ଟିଭିର ଏ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ତେବେ ଆଗେଇ ଚାଲିଛି ଆମର ଥର୍ଡ ଷ୍ଟୁଡିଓ ରାଉଣ୍ଡ, ଆଗେଇ ଚାଲିଛି ଆମ ପିଲାମାନଙ୍କ ପରଫର୍ମାନ୍ସ। ସମୟ ଗୋଟେ ନୂଆ ଏପିସୋଡକୁ ଆରମ୍ଭ କରିବାର ଆଉ ଆପଣମାନଙ୍କ ଆଗରେ କିଛି ନୂଆ ପରଫର୍ମାନ୍ସେସ୍ ଦେଖେଇବାର। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଥରେ ଆମର ଆଜିର ଏଇ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ ଅନ୍ the stage. ସ୍ୱାଗତ ଜଣାଇବି ଆମର ସୁଶୀଲଙ୍କର ଏଇ ରୋମାଣ୍ଟିକ୍ ପରଫର୍ମାନ୍ସ ପରେ ଗୋଟେ ଜୋରଦାର ତାଳି ସହିତ presenting the entertainer of the show, Shantanu Kumar Mohanty. ଗୋଟେ ଜୋରଦାର ତାଳି ସହିତ ପ୍ରେଜେଣ୍ଟିଂ ଅନ୍ the stage.
ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ। ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ। ଭଲ ପାଇ କିଏ କାହାକୁ ଠକିଛି, ଭଲ ପାଇ କିଏ କାହାକୁ ଠକିଛି, ନିଜକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ। ଦୁଃଖ ଦେବା ଆଗରୁ ନିଜେ ଥରେ କାନ୍ଦି ଦେଖ, ଜାଳି ଦେବା ଆଗରୁ ନିଜେ ଥରେ ଜଳି ଦେଖ। ଦୁଃଖ ଦେବା ଆଗରୁ ନିଜେ ଥରେ କାନ୍ଦି ଦେଖ, ଜାଳି ଦେବା ଆଗରୁ ନିଜେ ଥରେ ଜଳି ଦେଖ। ଜଳିବାରେ ଅଛି କେତେ ଯେ ଯାତନା, ଜଳିବାରେ ଅଛି କେତେ ଯେ ଯାତନା, ମନକୁ ପଚାରି ଦେଖ, ଆଉ ଥରେ ଜଳି ଦେଖ। ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ। ଆ ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ, ଭାଙ୍ଗିଦେବା ଆଗରୁ ଆଉ ଥରେ ଗଢ଼ି ଦେଖ। ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ, ଭାଙ୍ଗିଦେବା ଆଗରୁ ଆଉ ଥରେ ଗଢ଼ି ଦେଖ। ସପନ ଭାଙ୍ଗିଲେ କେତେ ଯେ ଦହନ, ସପନ ଭାଙ୍ଗିଲେ କେତେ ଯେ ଦହନ, ରାତିକୁ ପଚାରି ଦେଖ, ନିଜେ ଥରେ ଗଢ଼ି ଦେଖ। ଚିରିଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ ଥରେ ଭାବି ଦେଖ, ଆଉ ଥରେ ଭାବି ଦେଖ, ଆଉ ଥରେ ଭାବି ଦେଖ।
ଶାନ୍ତନୁ, ତମେ ଏଇ ଗୀତଟା ତମ ନିଜ ପାଇଁ ଗାଉଥିଲ ନା ସୁଶୀଲଙ୍କ ପାଇଁ ଗାଉଥିଲ?
କିଏ ମ୍ୟାମ୍? ମୁଁ ନିଜେ ଗାଉଥିଲି। ଆଉ
ତମେ ସୁଶୀଲଙ୍କ ଶ୍ରାବଣୀଙ୍କ ପାଇଁ ଗାଇଲା ଭଳିଆ ଲାଗିଲା।
ତମେ କ'ଣ ସୁଶୀଲକୁ କହୁଥିଲ? ତମକୁ ତ ଏଠି ଛାଡ଼ି ଦେଇ ଗଲେଣି, ତମେ କ'ଣ ଚିଠି ଥରେ ଚିଡ଼ି ଦେଖ ତମେ କହିଲଣି। କ'ଣ ଯେ କିଏ ଛାଡ଼ିକି ଯାଇଛନ୍ତି ଯେ କାହା ଚିଠି ଚିଡ଼ି ଦେଖ?
ଗୋଟେ ଗୀତ ଦିଆ ହେଲା, ଗାଇଦେଲୁ ଆଉ।
ଆଉ ଗୋଟେ ଗୀତ ଦିଆହେଲା, ଆଉ ତମେ ପ୍ରଜ୍ଞା ମ୍ୟାମକୁ କ'ଣ ଏମିତି ଏମିତି କରିକି ଠାରୁଥିଲ?
କାହିଁକି ନା ଏଟା ଦୁଃଖ ଗୀତ, ଦୁଃଖ ଗୀତରେ ତ କମେଡି କରିହବ ନା।
ହଁ।
ସେ କହିଲେ ଏମିତି ନାଚ, ମୁଁ ସେଥିପାଇଁ କରୁଥିଲି ନା, ନହେଲେ ଇମ୍ପ୍ରେସନଟା ଖରାପ ହେଇଯିବ।
ଓ, ଇମ୍ପ୍ରେସନଟା ଖରାପ ହେଇଯିବ। Pragya, you don't understand.
ହଁ।
ତମେ ଦେଖ, ଇମ୍ପ୍ରେସନଟା କେମିତି ଖରାପ ହୁଏ, ଇମ୍ପ୍ରେସନଟା କେମିତି ଖରାପ ହୁଏ।
ତମେ ଦୁଃଖ ଗୀତରେ କମେଡି କରିବାକୁ କହୁଛ।
ମୁଁ ତମକୁ ଗୋଟେ ଜିନିଷ କରିବା ପାଇଁ, ଡାନ୍ସ କରିବା ପାଇଁ କହିଲି, ତମେ ନ କରିଲେ ମୋ ପାଇଁ ଇମ୍ପ୍ରେସନ ନାଇଁ, ଏବେ କଲେ ହବନି।
ଏମିତି ଏମିତି ଏମିତି। ଏମିତି ନୁହଁ ମ୍ୟାମ୍, ଏଟା ଦୁଃଖ ଗୀତରେ ତ ଏମିତି କରନ୍ତିନି ନା ମ୍ୟାମ୍।
ହଁ।
ନା ମ୍ୟାମ୍, ଏମିତି ତ
ଦୁଃଖ ତମେ ଦେଖିଲନି ଦୁଃଖ ଗୀତରେ ସେ କେମିତି କଲେ, ଏମିତି ଲୁହଟାକୁ ନେଇ କେମିତି ଛାଟିଦେଲେ।
ହଁ, ନା ନା, ଠିକ ଠିକ, ନା ଠିକ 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 ଠିକ, ହଁ, ନା ନା, ଠିକ ଠିକ ଠିକ।
ହଁ, ଏକଦମ ମାନେ
କେମିତି ଛାଟିଲ ଶାନ୍ତନୁ? ଓ ଗଡ୍! ଆଉ କେମିତି ଚାଲିଗଲେ କ'ଣ ଫେରି କ'ଣ ବୁଲି ଦେଖ କେମିତିକା କଲ?
ଓ
ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ।
ଓ ଓ, କାହାକୁ ଦେଖିବ, କାହାକୁ ଦେଖିବ?
ଗୀତରେ ଦିଆହେଲା, ମୁଁ ଗାଇଦେଲି ଆଉ।
ଆଉ ଗୀତଟା ଦିଆ ହେଇଥିଲା, ଗାଇଦେଲେ। ଏଇ ଗୀତଟା କିଏ ଲେଖିଛନ୍ତି ଜାଣିଛ? ଏଇଟା ଆକ୍ଚୁଆଲି କାହାର ଫିଲିଙ୍ଗସ୍, କାହାର ଇମୋସନ୍ସ ଜାଣିନ?
ମୁଁ ଜାଣିନି।
5 ମାର୍କ କାଟିଦିଅ ସେଇଠୁ।
ଗୋଲା ଗଲା।
କିଏ ଲେଖିଛନ୍ତି ଜାଣିନ?
ଜାଣିନି।
ଓ ଗଡ୍! ପଚାରିଲ ପ୍ରଜ୍ଞା ମ୍ୟାମ୍, ଆପଣ ଜାଣିଛନ୍ତି?
ପ୍ରଜ୍ଞା ମ୍ୟାମ୍, ଆପଣ ଜାଣିଛନ୍ତି?
ସିଏ ଆସିଥିଲେ ଆମ ଶୋକୁ ଗେଷ୍ଟ ହେଇକି ଦିନେ,
ମନେ ପକାଅ, ମନେ ପକାଅ। ପୁରା ଫର୍ଷ୍ଟ ଗେଷ୍ଟ ହେଇକି ଆସିଥିଲେ, ସେଇଠି ବସିଥିଲେ।
ହଁ, ମୁଁ ଜାଣିଛି, ଟୋପି ପିନ୍ଧିକି ଆସିଲେ, ବ୍ଲୁ କଲର, ମନେ ପଡ଼ିଲା। କିନ୍ତୁ ମୁଁ ମନେ ପଡ଼ୁନି ମ୍ୟାମ୍ ତାଙ୍କ ନାଁ।
ମନେ ପଡ଼ୁନି?
ଅରୁଣ ମନ୍ତ୍ରୀ ସାର୍।
ହଁ, ଅରୁଣ ସାର୍।
ଆଉ କେବେ ଭେଟ ହେଲେ ସେ ତମକୁ ଚିହ୍ନି ପାରିବେନି। ଯା ଗଲା।
ମୁଁ କେବେ ତାଙ୍କ ନାଁ ଶୁଣିଲି, ଏବେ ଶୁଣିଦେଲି, ମୁଁ ଏବେ ମନେ ରଖିବି।
ହଉ।
ଆଉ ଆପଣ ତାଙ୍କୁ ସେମିତି କମେଡି କରିବାକୁ କହିବେନି ଭୁଲ ଭାଲ ଗୀତରେ।
ନା ନା, ମୁଁ ଆଉ କହିବିନି, ମୁଁ କହିବିନି। ଶାନ୍ତନୁ, ଚିରି ଦବା ଆଗଡୁ।
ଆଜ୍ଞା ମ୍ୟାମ୍।
ହଁ, ଆଉ ଥରେ
ହଁ ହଁ
ମ୍ୟାମ୍, ମୋ ପାଟି ଲାଗେ ତ ଆପଣ କାହିଁ ଏମିତି ହେଉଛନ୍ତି?
ହଁ, ଆଉ ପାଟି ତାର ଲାଗୁଛି, ତମେ କାହିଁ ଏମିତି ପ୍ରଜ୍ଞା ହଉଛ?
ଟିକେ ସଙ୍ଗତିର ଅସର ହଉଛି ତ, ସରି ସରି।
ହଁ, ସେଇ ସେଇ ନାଇଁ, କରେକ୍ଟ।
ହଁ। ଆଚ୍ଛା, ତମେ ଆଉ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ କହିଲ କ'ଣ, ସପନ ଦେଖିଲେ କେତେ ଯେ ଗହମ।
ଦହନ।
ହଁ।
ଦହନ, ଦହନ ମାନେ କ'ଣ ଜାଣିନି।
ଜାଣିନି ସେ ମାନେ ଜାଣିନି।
ଆଚ୍ଛା, ହେଲା, ସେଇଟା ଟିକେ ଘରେ ପଚାରିକି ଆସିବ ଥରେ, ଆଉ ନହେଲେ ଶ୍ରୀକାନ୍ତ ସାର୍ ବଢ଼ିଆ କରି ବୁଝେଇଦେବେ। ଆଉ ଗୀତ ବିଷୟରେ ଆଉ କ'ଣ କହିବି ମୁଁ ତମକୁ? ଏତେ କୁନିଟେ, ଏଇ ବିଷୟରେ କ'ଣ କିଛି କୁହାଯାଇପାରିବନି। ଖାଲି ଏତିକି କୁହାଯାଇପାରିବ ଯେ ତମେ ଯେତେବେଳେ ଷ୍ଟେଜକୁ ଆସ, ଆମେ ସବୁ ପୁରା ଏକଦମ ଚିଲ୍ ହେଇଯାଉ। ଆମେ ସବୁ ଜାଣିଥାଉ କି ବର୍ତ୍ତମାନ ଆମର हंसने का टाइम स्टार्ट, एंटरटेन होने का टाइम स्टार्ट। ତମେ କ'ଣ ପାଇଁ ଟିକେ ଦୁଃଖରେ ଥିଲ ମୁଁ ଜାଣିପାରିନି। ଆମେ ତମକୁ ଏଇଥିଲାଗି ଟିକେ, ମୁଁ ଟିକେ ଡାନ୍ସ କରିବା ପାଇଁ ଏଇଥିଲାଗି କହୁଥିଲି ଯେହେତୁ ମୁଁ ଟିକେ ବହୁତ ଏନ୍ଜୟ କରିଦେଉଥିଲି ତ।
ଏବେ ହବ ନା?
ଏ କ'ଣ?
ଗୀତ ବେଳେ ମୁଁ ନିଜେ ଯାହା ଚାହିଁବି କରେ, ମାନେ ଯେମିତି ଦୁଃଖ ଗୀତରେ ମୁଁ ଦୁଃଖ କରିବି, ଆଉ କମେଡ଼ି ଗୀତରେ ମୁଁ କମେଡ଼ି କରେ।
ଠିକ୍, ଆମେ ତମ ସେଣ୍ଟିମେଣ୍ଟସ୍ ହର୍ଟ କରିବାକୁ ଚାହୁଁନୁ।
ହଉ ହଉ, ହଁ, ନାଇଁ,
I am sorry. ମୁଁ ଆଉ ନାଚିବା ପାଇଁ କହିବିନି ତମକୁ କେବେ ଦୁଃଖ ଗୀତରେ। ଏବେ ଆମେ ବୈଦ୍ୟ ସାର୍ଙ୍କର କମେଣ୍ଟ ଶୁଣିବା ନା ଅର୍ପିତା ଦିଦିଙ୍କ କମେଣ୍ଟ ଶୁଣିବା?
ଯିଏ ଚାହିଁଲେ କରିବେ।
ଆଚ୍ଛା ହଉ, ଦେଖନ୍ତୁ ଆପଣମାନେ।
ଚିଡ଼ି ଦେବା ଆଗରୁ ଚିଠି ଥରେ ପଢ଼ି ଦେଖ, ପଢ଼ି।
ଭୁଲରେ ବି କୁହନ୍ତୁନି ସାର୍, ସେ ପୁଣି ଆପଣଙ୍କୁ ଖନା କହିଦେବ ସାର୍।
ନା ନା, ମୁଁ ସେ କଥା କହୁନି, ମୁଁ ଏଇ କଥା କହୁଛି ଯେ ଶବ୍ଦ ଠିକ ପାଟିରେ ପଶୁନି, ଶବ୍ଦର ମାନେ ଜାଣିନି, କିନ୍ତୁ ସେ ଗାଉଛି ଏମିତି କେମିତି? କାରଣ ଆମେ ଯଦି ତା
ପାଟିରୁ ଗାଉଛି।
ପାଟିରୁ। Look at the answer, ପାଟିରୁ ସେ ଗାଉଛନ୍ତି।
ହଁ, ସମସ୍ତେ ପାଟିରୁ ଗାଆନ୍ତି ଧନ। ତେଣୁ ଆମେ ତାଜୁବ ହଉଛୁ ଏମିତି କେମିତି ଗାଉଛି ତାର ପ୍ରତ୍ୟେକ ଗୀତରେ। କାରଣ ଆମେ ଏନ୍ଜୟ କରୁଛୁ, ନିହାତି ଟିଭିରେ ଦେଖୁଥିବା ପ୍ରତ୍ୟେକ ଦର୍ଶକ ଏନ୍ଜୟ କରୁଥିବେ, ଶାନ୍ତନୁକୁ ୱେଟ୍ କରୁଥିବେ ଶାନ୍ତନୁର କେତେବେଳେ ପାଳି ପଡ଼ିବ। ତେଣୁ ନିହାତି ବଢ଼େ ତାର ପ୍ରତ୍ୟେକ ପରଫର୍ମାନ୍ସରେ ଖାଲି ତିନିଟା କଥା: ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ।
ଆଉ ଥରେ ଭାବି ଦେଖ।
ସେ ନିହାତି ଆଗକୁ ଯିବ। ଧନ୍ୟବାଦ।
Thank you sir, thank you.
Thank you so much Arpita. କ'ଣ ଠାଉଛନ୍ତି?
ମୁଁ ଆପଣ କହିଲେ, ଆପଣ ଗୀତ ଗାଇଲେ, ସାପ ରୁହ।
ଆସୁଛନ୍ତି, ତମେ ଟିକେ
ଆଚ୍ଛା,
ଶାନ୍ତନୁ,
ମ୍ୟାଡମଙ୍କ ପାଇଁ ଗୋଟେ ଗୀତ
ମୁଁ
ତମେ କହିପାରିଲନି ନା ଅର୍ପିତା ଦିଦି କ'ଣ କହିଲେ?
ଗାଇଦଉନ।
ସେ ବର୍ତ୍ତମାନ ଯାଉଛନ୍ତି ତମକୁ ବାଡ଼େଇବେ, ଦେଖ ବାଡ଼େଇବେ, ଧାଇଁକି ପଳାଅ।
ମ୍ୟାଡମଙ୍କ ପାଇଁ ଗୋଟେ ଗୀତ ଗାଅ।
ବୋଲ, ମୁଁ ଗାଲ।
କାହିଁ ଏମିତି ଗାଉଛ? ଅଡ଼ିସନ୍ ରାଉଣ୍ଡରେ ବି ମୁଁ ତମ ଗୀତ ଶୁଣିକି ରହିପାରିନଥିଲି, ପଳେଇ ଆସିଥିଲି, ମନେ ଅଛି?
କେଜାଣି, କିଏ ଜାଣିଛି।
ଚିରି ଦବା ଆଗରୁ ଚିଠି, ଚିଠିଟା ବି ସେ ଚିଠି କହୁନି, ଚିଠି। ତମେ ବା ନିଜେ ଗାଇବା ପୂର୍ବରୁ ପ୍ରଜ୍ଞା ମ୍ୟାମ୍କୁ କହୁଥିଲ, ରୁହ ମୁଁ ଗାଇସାରେ। କେତେ ଆକ୍ସନ୍ ସେ ଛୁଆର!
ଆକ୍ସନ
ଗୀତ ଗାଉଥିଲ ନା ଆକ୍ସନ୍ କରିବା ପାଇଁ ଆସିଛ?
ଗୀତ ଗାଉଥିଲି।
ବହୁତ ବଢ଼ିଆ ଲାଗିଲା। ମୁଁ କିଛି କହିବାକୁ ଆକ୍ଚୁଆଲି ଚାହୁଁନି, ମୋତେ ବହୁତ କ୍ୟୁଟ୍ ଲାଗିଲା। ମୋ ସାଙ୍ଗେ ଯିବ ଘରକୁ? ସେଦିନ ବି ମନା କରିଥିଲା, ଆଜି ବି ମନା କରିଛି। ଯଦି ମାମା ଆଲାଉ କରିବେ?
ହେ, କିଏ ପଚାରେ କହି ନା ନା, ଯିବିନି ତ ଯିବିନି, କାହିଁ ପଚାରିବା ଯେ ବେକାରଟାରେ।
ଆଜି ମାମା କହିଥିଲେ ତମକୁ ୟା ମାନେଟା ଦୁଃଖ ଗୀତ, ତୁ ଦୁଃଖରେ ଗାଇବୁ ବୋଲି?
ମୁଁ ନିଜେ।
ବହୁତ କଥା କହୁଛି, ବହୁତ କଥା କହୁଛି। ବହୁତ ବଢ଼ିଆ ଲାଗିଲା ଶାନ୍ତନୁ, ବହୁତ କ୍ୟୁଟ୍ ଲାଗିଲା ତମ ପରଫର୍ମାନ୍ସ। ଓକେ, ତମେ ବହୁତ ଦୁଷ୍ଟ, ଆଜିରୁ ତମକୁ ଦୁଷ୍ଟ ଡାକିବି, ଚଳିବ?
ନା ନା, କାହିଁ ଚଳିବ? ନା, ଚଳିବନି।
କାହିଁ ଚଳିବନି?
ସିଏ ମ୍ୟାମ୍ ନାଇଁ, ତମେ ଦୁଷ୍ଟ ନୁହଁ।
ମୁଁ କ'ଣ ଦୁଷ୍ଟ?
ଯେମିତି ବାପା ମା ମାନେ ଗେହ୍ଲାରେ ଏମିତି ଦୁଷ୍ଟ, ଆସିଲୁ ଏଠି କେମିତି ଡାକୁନି।
ଦୁଷ୍ଟ ନୁହଁ, କ'ଣ ବେଟୁ ଡାକନ୍ତି।
ମୁଁ ତମକୁ ଦୁଷ୍ଟ ବେଟୁ ଡାକିବି, ଚଳିବ?
ନା ନା, ସେଇ ଶାନ୍ତନୁକୁ ଶାନ୍ତନୁ ଡାକ।
ହଉ, ଶାନ୍ତନୁକୁ ଆମେ ଶାନ୍ତନୁ ଡାକିବୁ।
ଆମେ ଶାନ୍ତନୁ ଡାକିବୁ, ଶାନ୍ତନୁ।
ଆଉ ଶାନ୍ତନୁ ହିଁ ଡାକିବୁ ଆମେ। Thank you so much Arpita, thank you.
Okay, thank you.
ହଉ, ଏଥର ଭାଇନାଙ୍କୁ ପଚାରିବା। ଭାଇନା କ'ଣ କହିବାକୁ ଚାହିଁବେ ଆମର ଶାନ୍ତନୁଙ୍କ ପରଫର୍ମାନ୍ସକୁ ନେଇ?
ନଟଖଟ ଶାନ୍ତନୁ।
ଆଜ୍ଞା ସାର୍।
ଆଉ ଆମ ପାଇଁ ମୋ ସାର୍ ଟିକେ ଅନ୍ୟମନସ୍କ ଅଛନ୍ତି।
ନା।
ସାର୍ ଅନ୍ୟମନସ୍କ ଅଛନ୍ତି ଟିକେ, ଇଆଡ଼େ ସିଆଡ଼େ ଅନଉଛନ୍ତି, କ'ଣ କ'ଣ କହୁଛନ୍ତି, କ'ଣ କ'ଣ କହିବା ପାଇଁ ଭାବୁଛନ୍ତି। ଆକ୍ଚୁଆଲି ଏଇ ମଞ୍ଚର, ଏଇ ଓଡ଼ିଶାର ନୂଆ ସ୍ୱର ଜୁନିୟର ମଞ୍ଚର ଶାନ୍ତନୁ ହେଉଛି ଗୋଟେ ସିଙ୍ଗିଂ ଆଇଟମ୍। ଆକ୍ଚୁଆଲି ସେ ହେଉଛି ଆଇଟମ୍ ଅଫ୍ the stage. ତାର କଥା, ତା ଗୀତ, ତା ଆକ୍ସନ୍ ସବୁ ଟିକେ ଅଲଗା ଛାଡ଼ିକିନି। କ'ଣ ଭାବୁଛ? ଆଚ୍ଛା ଶାନ୍ତନୁ, ବଡ଼ ହେଲେ କ'ଣ ହବ?
ଆଜ୍ଞା।
ବଡ଼ ହେଲେ କ'ଣ ହବ ଭାବିଛ?
ସିଙ୍ଗର। ସିଙ୍ଗର, ସିଙ୍ଗର।
ସିଙ୍ଗର ହେବେ।
ସିଙ୍ଗର?
ସିଙ୍ଗର ସମସ୍ତଙ୍କ ଭଳିଆ, ଯେମିତି ବାବୁସାନ ସିଙ୍ଗର, ଆକ୍ଟର ସବୁ ସେମିତିକା।
ନା ନା ନା, ଡିସାଇଡ୍ କରିଦେବା କେଉଁଟା ଆଗ ହବା।
ମୁଁ ସିଙ୍ଗର, ଆକ୍ଟର, ଡ୍ୟାନ୍ସର ସବୁ ହେବି।
କିନ୍ତୁ ସବୁ ତ ହେଇପାରିବେନି ଲୋକ।
ହେଇପାରିବେ, କାହିଁ ହେଇପାରିବେନି?
ଏଇଥିପାଇଁ ତମ ଡ୍ୟାନ୍ସିଂ କମଜୋର ଅଛି, ତମ ଡ୍ୟାନ୍ସ ଠିକ୍ ନାହିଁ।
ମୁଁ ଡ୍ୟାନ୍ସ ଶିଖେ, ଏବେ ଟିକେ ଗୀତରେ ଏବେ ଫୋକସ୍ କରୁଛି ନା, ସେଥିପାଇଁ ଟିକେ ଡ୍ୟାନ୍ସ ଟିକେ ଟିକେ ଭୁଲିଲେନି।
ସେଇଥିପାଇଁ ମୁଁ କହୁଛି ୱାନ୍ ଆଟ୍ ଏ ଟାଇମ୍ କି ଶିଖନ୍ତିନି। ଏକା ସାଙ୍ଗରେ କ'ଣ ଡ୍ୟାନ୍ସ, ଗୀତ, ଆକ୍ଟିଂ କି ଶିଖେ କି? ଶିଖନ୍ତିନି। ପର୍ଯ୍ୟାୟକ୍ରମେ, ମାନେ ଫେଜ୍ ୱାଇଜ୍, ଠିକ୍ ଅଛି? ମୋର କହିବା କଥା, ମୁଁ ତୁମକୁ କାହିଁକି କହିଲି ଆଇଟମ୍ ବୋଲି, ସିଙ୍ଗିଂରେ, ଗାଇବାରେ ଯେତିକି କନସେନ୍ଟ୍ରେସନ୍, ଯେତିକି ଫୋକସ୍ ଯେତେ ରହିବା କଥା, ସେଟା ଆଗକୁ ତୁମ ସମୟ ଆସିଲେ ତୁମେ ଗୀତରେ ଯଦି ସେତିକି କନସେନ୍ଟ୍ରେସନ୍ କରିବ, ସିଙ୍ଗର ହେଇଯିବ। ସିଙ୍ଗର କିଛି ଅସୁବିଧା ନାହିଁ। ଡାନ୍ସ ଶିଖିଲେ ବି ରିଦିମ୍ରେ ପଡ଼ିଯିବ, ଅବିକା ରିଦିମ୍ରେ ପଡ଼ିନାହିଁ। ଆଉ ଆକ୍ଟିଂ କରିବା ଦରକାର ନାହିଁ। ତୁମେ ଏମିତି ତ ଅବିକା ଆକ୍ଟିଂ କରୁଛ ପ୍ରତି ମୁହୂର୍ତ୍ତରେ, 24 ଘଣ୍ଟା ଆକ୍ଟିଂ କରୁଛ, ତେଣୁ ଆକ୍ଟିଂ କିଛି ଅସୁବିଧା ନାହିଁ। ହଉ, ତମ ସ୍ୱପ୍ନ ସାକାର ହଉ। ଆମ ଶାନ୍ତନୁ, ନଟଖଟ ଶାନ୍ତନୁ, ଆମ ସାର୍ ଗୋଟେ ବଡ଼ ଷ୍ଟାର ହୁଅନ୍ତୁ, ଆମେ ଆଶା କରିବୁ। Thank you.
Thank you sir, thank you.
Thank you so much ଭାଇନା। ଆରିସ୍, କ'ଣ କହିବାକୁ ଚାହିଁବେ?
ବାସ୍, ମୁଁ ଖାଲି ଗୋଟେ ଷ୍ଟେପ୍ ଦେଖିବା ପାଇଁ ଚାହୁଁ, ତମ ସେ ଚାଲିଯିବା ଆଗରୁ ସେଇଟା ଟିକେ କରିଦିଅ, ମୋର ଫେଭରେଟ୍ ସେଇଟା।
ଆଉ ଥରେ ବୁଲି ଦେଖ। ହଁ, ଗାଇକି ନା, ଆଉ ସାର୍ କହିଲେ ମାନେ ଗାଇକି।
ହଁ, ପୁରା ଗାଇ ଗାଇ।
ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ,
ଆଉ ତାପରେ
ଭାଙ୍ଗି ଦେବା ଆଗରୁ ଆଉ ଥରେ ଗଡ଼ି ଦେଖ।
କ୍ୟା ବାତ!
ଆକ୍ଚୁଆଲି ତା ହାତରେ ମାଇକ୍ରୋଫୋନଟା ଥିଲା ବୋଲି ସେ କରିପାରିଲାନି, ଅଧା ରହିଗଲା। ନହେଲେ ଚିରିବା ପୁରା ହାତ ଚିରିଥାନ୍ତା, ଭାଙ୍ଗିଥାନ୍ତା, କଚି ହେଇଥାନ୍ତା। ଆଚ୍ଛା, ଚାଲିଯିବା ଧନ, ଚାଲିଯିବ ଗଲୁନି କି?
ଆଉ ଥରେ
ଚାଲିଯିବା ଆଗରୁ ଚାଲୁ ଠିକ୍, ବୁଲିଯିବା ଆଗରୁ ସେଇଠୁ ବୁଲିଥାନ୍ତୁ, ଟର୍ଣ୍ଣିଂ ମାରିଥାନ୍ତୁ। ଆଉ ଚାଲିକି ପୁଣି ବୁଲିଲେ ଭଲ ଲାଗିଲାନି। ସେଇଠି ଠିଆ ହେଇଥାନ୍ତୁ, ବ୍ୟାକ୍ ଟୁ ଷ୍ଟେଜ୍ ଥାନ୍ତୁ, ବୁଲିଯିବା ଆଗରୁ ସେଇଠୁ ଟର୍ନ ମାରିଥାନ୍ତୁ। ଦେଖିଲୁ?
ଚାଲିଯିବା ଆଗରୁ ଆଉ ଥରେ
ନା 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 ନା, ହଁ, ସେଇ ସେମିତି ସେଇଠି ଥା।
ବୁଲି ଦେଖ ତାପରେ।
ତମେ ମତେ ମାଇକ୍ରୋଫୋନ ଦେଇଦିଅ।
ଠିକ ଠିକ ଠିକ।
ତମେ ଏଥର ଭରପୁର ଆକ୍ଟିଂ କର।
ଗା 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 ଗା।
ହଁ, ଗାଆନ୍ତୁ।
ଅବିକା ଫୁଲ୍ ହାତ, ଅବିକା ଫୁଲ୍ ହାତ ମିଳିଗଲା। ଫୁଲ୍ ସେ ଗାଉଛି, ପୁରା ଫୁଲ୍ ଆକ୍ସନ୍ କର।
ବାବା,
ଆଉ ଏଇଟା ବି ତାର ଅଛି ଷ୍ଟାଇଲ୍, ଏଇଟା ବି ଅଛି।
ଚାଲିଯିବା ଆଗରୁ ଆଉ ଥରେ ବୁଲି ଦେଖ।
ଗାଉନ, ପାଟିରେ ଗାଅ।
ବାପା, ମୁଁ ଆଉ ଗାଇପାରିବିନି ସେ ଯୋଉ ଲୁକ୍ଟା।
ଚାଲ ଚାଲ ଚାଲ, ସେ ଭାଙ୍ଗିଟେ କଚି ହେଇଯାଉ ଟିକେ।
ଭାଙ୍ଗି ଦେବା ଆଗରୁ ଆଉ ଥରେ ଗଢି।
Okay.
Thank you, thank you, God bless you ବେଟା।
Thank you so much ଭାଇନା, and thank you so much Aris. Sir ପୁରା ଖୁସି ହେଇଗଲେ ନାଇଁ?
ମାନେ ପେଟଟା ଫାଟିଯିବା ଆଗରୁ ତମେ ତମ ନିଜ ଜାଗାକୁ ଚାଲିଯାଅ।
ଆଉ ଥରେ ତମ ଜାଗାକୁ ଯା।
ନାଇଁ ସାର୍, ତାଙ୍କୁ ଇନିସିଆଲ ଏପିସୋଡ୍ସରେ ଗୋଟେ ନାଁ ଦେଇଥିଲେ ସାର୍, ସେଇଟା ତୁଳସୀ ଆଉ ସେ ଯୋଉ ଆଉ ଗୋଟେ ପତ୍ର
ବିଛୁଆତି ମିଛା ମିକ୍ସଡ। ସିଏ ତୁଳସୀ ବିଛୁଆତିର mixed actually, mix blend, ମାନେ କକଟେଲ ଆକ୍ଚୁଆଲି।
mix ବ୍ରିଡଟା, mix ବ୍ଲେଣ୍ଡଟା, ବ୍ଲେଣ୍ଡ, ହଁ।
ସିଏ ଆକ୍ଚୁଆଲି ହେଉଛି କକଟେଲ ଆକ୍ଚୁଆଲି। ହରି ଚଲୋ କକଟେଲ ସାର୍ ନମସ୍କାର, ଚାଲନ୍ତୁ।
Thank you so much, thank you so much Shantanu. ତେବେ ଶାନ୍ତନୁଙ୍କର ଏତେ ଏଣ୍ଟରଟେନିଂ ପରଫର୍ମାନ୍ସ ପରେ ଦର୍ଶକ ବନ୍ଧୁ, ଆମର ପରଫର୍ମର୍ସ ମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ଆମ ସହିତ ଅଛନ୍ତି ଆଜି ଜଣେ ସ୍ପେଶାଲ ଗେଷ୍ଟ, ସେ ହେଉଛନ୍ତି ଆର୍ ଏସ୍। ଆମେ ରିକ୍ୱେଷ୍ଟ କରିବୁ ଆର୍ ଏସ୍ ଯଦି କିଛି ନ ଭାବିବେ ଆଉ ଆମମାନଙ୍କ ପାଇଁକା ଦୁଇ ଲାଇନ୍ ଆସିକି ଆମମାନଙ୍କୁ ଏଇଠି ଗୁଣଗୁଣାନ୍ତୁ ବା ଗୋଟେ ପରଫର୍ମାନ୍ସ ଦେଇ ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରନ୍ତୁ, ଯଦି ଆମ ରିକ୍ୱେଷ୍ଟ ରଖିବେ ପ୍ଲିଜ୍ ପ୍ଲିଜ୍।
ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ। ଆରେ ଏଲିନା, ଭୂମିକା, ଶିବାନୀ, ସୁପ୍ରିୟା ମୋ ପାଇଁ ହେଲେଣି ଟେନସନ। କିଏ ହବ ମୋର ଶଣି କୁଡ଼ିଆ, ମୁଁ କାନା କରିବି ମେନସନ। ମୁଁ କା ସାଥେ କରିବି ଡେଟିଂ ଚାଟିଂ, କୋଉଠି ହବ ମୋ ଲଭ୍ ସେଟିଂ? ଭାବୁଛି, ହଁ ଭାବୁଛି, ହଁ ଭାବୁଛି ସୁବହାସା। ହୟ ରାମ, ହୟ ରାମ, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम राम, हय राम राम, कहीं हो ना जाए बदनाम। ସବୁ ସୁନ୍ଦରୀଙ୍କ ଦିଲ ଭିତରେ ମୁଁ ରୋମାନ୍ସ ବାଲା ରିଲ୍। ଭାରି ଡିଫିକଲ୍ଟ କାହାକୁ ଛାଡ଼ିବି, କାହାକୁ କରିବି ଫିଲ୍। ଆରେ ବିଦ୍ୟାରାଣ ତାଙ୍କ ବଲିଉଡ ଛୁ କହିଲ ପିନ୍ଧା ଡାନ୍ସ। ଯେତେ ଫସେଇଲେ ଫସିବିନି ଜମା, ମନ କହେ ନୋ ଚାନ୍ସ। ଜାଣେ ନା କାହା ସାଥେ କରିବି ସୁଟିଂ, ଧାଡ଼ିରେ କାହାକୁ ରଖିବି ୱେଟିଂ। ଭାବୁଛି, ହଁ ଭାବୁଛି, ହଁ ଭାବୁଛି ଶୁଭ ଆଶା। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम राम, हय राम राम, कहीं हो ना जाए बदनाम। ଆରେ ଯେତେକ ସୁନ୍ଦରୀ ଆଖିର ଲେନ୍ସରେ ମୋ ସାଥେ ନିଅନ୍ତି ସେଲ୍ଫି। କିଏ କହେ ଆସ କ୍ୟାଫେରେ ବସିବା, ପିଇବା କୋଲ୍ଡ କଫି। I am fresh, ଟୋକା କରିବିନି ଜମା ସେକେଣ୍ଡ ହ୍ୟାଣ୍ଡ ଲଭ୍। ଏବେ ମୁଁ ବୁଝୁଛି ମୋ ପାଇଁ ଲଭ୍ ସବୁଠୁ ଡେଞ୍ଜର ଜବ୍। ଦିଲ ଲୁଟେରା ମୁଁ କାହା ପାଇଁ ହେବି, ରାତି ସାରା କାହା ଡ୍ରିମ୍ ଲୁଟି ନେବି। ଭାବୁଛି, ହଁ ଭାବୁଛି, ହଁ ଭାବୁଛି ସୁବହ ଶାମ। हय राम, हय राम, कहीं हो ना जाए बदनाम। हय राम, हय राम, कहीं हो ना जाए बदनाम। हय राम राम, हय राम राम, कहीं हो ना जाए बदनाम।
RS, thank you so much ଆମ ପାଇଁକା ଏଇଠି ପରଫର୍ମ କଲେ, because ଆପଣଙ୍କ ପରଫର୍ମାନ୍ସରେ ସିଏ ଆମ ପିଲାମାନେ କେତେ ଏନ୍ଜୟ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you.
I wish କି ସେମାନେ ଆପଣଙ୍କୁ ଡିଷ୍ଟର୍ବ କରିନାହାନ୍ତି ଏଠି ପରଫର୍ମ କଲାବେଳେ।
ନା ନା, ତାଙ୍କ ପାଇଁ ମୁଁ ଆହୁରି ବେଶୀ ଏନ୍ଜୟ କରିପାରିଲି। ଆଉ ଏଇ ଗୀତରେ ଯିଏ ମ୍ୟୁଜିକ୍ ଦେଇଛନ୍ତି ବୈଦ୍ୟନାଥ ସାର୍, ସିଏ ପିଲାଙ୍କ ସହିତ ପିଲା ହେଇଯାଇଥିଲେ।
ଆଉ ସିଏ ବି ତ ପିଲାଙ୍କ ସହିତ ପିଲା ହେଇଯାଇଥିଲେ।
Exactly. Thank you, thank you, thank you.
Thank you so much RS, please have your seat. Thank you.
हय राम, कहीं हो ना जाए बदनाम।
ଧନ୍ୟବାଦ, ବହୁତ ବଢ଼ିଆ ଗାଇଲେ ଆର୍ ଏସ୍, ବହୁତ ବହୁତ ବଢ଼ିଆ। ଆଉ ସେ ଯେଉଁ ଲାଷ୍ଟ ଯେଉଁ କରିଛନ୍ତି, ଲାଷ୍ଟ କାମଟା
ଭାବୁଛି ସୁଭାଷା।
ବଢ଼ିଆ ବଢ଼ିଆ ବଢ଼ିଆ।
ଆଚ୍ଛା, ଏଇଟା ବହୁତ ଲୋକ ବି ଜାଣିନଥିବେ, ଯେତେବେଳେ ଏଇ ଗୀତ ଡବ୍ ହେଉଥିଲା, ଏଇ ଫିଲ୍ମରେ ଆଉ ଗୋଟେ ଗୀତ ହ୍ୟୁମାନ ସାଗର ସାର୍ ଗାଇଛନ୍ତି।
ହଁ
ଆଉ ଏଇ ଗୀତ ଆମେ ଗୋଟେ ଦିନରେ ହିଁ ଡବ୍ ହେଇଥିଲା, ବୈଦ୍ୟନାଥ ସାର୍ ନେଉଥିଲେ ଟେକ୍। ତ ଏଇ କାମଟା, ଏଇ ଇମ୍ପ୍ରୋଭାଇଜେସନଟା ମୋ ମୁଣ୍ଡରେ ସଡନ୍ ଆସିନଥିଲା।
ହଁ,
ତ ହ୍ୟୁମାନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସିଏ ମୋତେ ଏଇଟା ଆଇଡ଼ିଆ ଦେଇଥିଲେ କି ଏଇଟା ଲାଷ୍ଟ ଆସୁଛି ଗୀତର, ଏଇ ହରକତଟା କରିବା ଯଦି ଭଲ ଲାଗିବ ଯିବା। ତ ଏଇ କ୍ରେଡ଼ିଟ୍ ତାଙ୍କୁ ବି ବହୁତ ଯାଏ। Thank you Human ଭାଇ।
Thank you so much RS and thank you so much Baidya ଭାଇ। ସ୍ୱାଗତ ଜଣେଇବି ଆମର ଆଜିର ପରବର୍ତ୍ତୀ ପ୍ରତିଯୋଗୀ ସନ୍ଧ୍ୟା ସଞ୍ଜୀବନୀ ସାମଲ।
ତୁ ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ। ତୁ ପ୍ରଶ୍ନ ଥିଲୁ, ଆଜି ଉତ୍ତର ହେଇଗଲୁ। ସାଧା ସାଧା ଏଇ ମନର ଖାତାରେ ଚିତ୍ରଟିଏ ଆଙ୍କିଦେଲୁ। ଅଧା ଅଧା ମୋର ପ୍ରେମର ରାସ୍ତାରେ ହାତ ମୋର ଧରି ନେଲୁ। ତୁ ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ। ତୁ ପ୍ରଶ୍ନ ଥିଲୁ, ଆଜି ଉତ୍ତର ହେଇଗଲୁ। ନ ଦେଖି ତତେ ମୁଁ କୋଉଦିନ ସତେ ପାଇ ସାରିଥିଲି ଭଲ, ଆଜି ମୁଁ ଜାଣିଲି। କଳ୍ପନା ଥିଲା ମୋ ସତ ପରି ଅବିକଳ। ତୁ ଦୃଶ୍ୟ ଥିଲୁ, ଆଜି ଦୃଷ୍ଟି ହେଇଗଲୁ। ତୁ ଦ୍ୱନ୍ଦ୍ୱ ଥିଲୁ, ଆଜି ଛନ୍ଦ ହେଇଗଲୁ। ଆସିଲୁ ଯଦି ତୁ ଜୀବନରେ ମୋର, ପାରିବୁନି ଆଉ ଯାଇ ହୃଦୟ ଗଳିରେ। ପାଦ ଦେଲା ପରେ ଫେରିବାର ବାଟ ନାହିଁ। ତୁ ଆଶା ଥିଲୁ, ଆଜି ଆଶା ହେଇଗଲୁ। ତୁ ସ୍ପର୍ଶ ଥିଲୁ, ଆଜି ସ୍ପନ୍ଦନ ହେଇଗଲୁ। ସାଧା ସାଧା ଏଇ ମନର ଖାତାରେ ଚିତ୍ରଟିଏ ଆଙ୍କିଦେଲୁ। ଅଧା ଅଧା ମୋର ପ୍ରେମର ରାସ୍ତାରେ ହାତ ମୋର ଧରି ନେଲୁ। ତୁ ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ। ତୁ ପ୍ରଶ୍ନ ଥିଲୁ, ଆଜି
ସନ୍ଧ୍ୟା ଯେବେ ଯେବେ ଆସନ୍ତି, ଜଜେସ୍ ଆଉ ମହାଜଜେସ୍ ମାନେ ଏକ୍ସପେକ୍ଟ କରନ୍ତି ଗୋଟେ ବହୁତ ସୁନ୍ଦର ପରଫର୍ମାନ୍ସ, ରାଇଟ୍?
ଆଜ୍ଞା।
ସେ ଏକ୍ସପେକ୍ଟେସନ୍ ଆଜି ସନ୍ଧ୍ୟା କେତେ ଦୂର ଫୁଲଫିଲ୍ କରିଛନ୍ତି, ଆମେ ଆମର ଜଜ୍ ମାନଙ୍କଠୁ ଜାଣିବାକୁ ଚାହିଁବୁ। କ'ଣ କହିବାକୁ ଚାହିଁବେ ଅର୍ପିତା?
ସନ୍ଧ୍ୟା।
ଆଜ୍ଞା ମ୍ୟାମ୍।
ଭଲ ଲାଗିଲା, ସୁନ୍ଦର ଗୀତଟିଏ। ସୁରରେ ପ୍ରୋବ୍ଲେମ୍ ହେଉଥିଲା ଆଣ୍ଡ ହରକତ ଗୁଡ଼ା ଜମା କ୍ଲିନ୍ ହେଉନଥିଲା। ଅନ୍ତରାରେ ସେଟା କ'ଣ ହରକତ କରୁଥିଲ ମାମା, ଟିକେ ଗାଇକି ପୁଣି ଶୁଣେଇ ପାରିବ?
ନ ଦେଖି ତତେ ମୁଁ
ତତେ। ଓକେ, ତାପରେ?
କୋଉଦିନ ସତେ ପାଇସାରିଥିଲି ଭଲ, ଆଜି ମୁଁ ଜାଣିଲି କଳ୍ପନା ଥିଲା ମୋ।
ରାଇଟ୍, କ୍ଲିନ୍ ହେଉନି ସେଇଟା। ତମେ କ'ଣ ଗାଉଛ ସେଇଟା କ୍ଲିନ୍ ଜଣା ପଡ଼ୁନି। ମୁଁ ଯାହା ବି ଅଛି କାମ ସେଟା ଏଣ୍ଡ ବି କରିବ ଆଙ୍କିଲା ଭଳିଆ ଗୀତଟା ନା, ଆଙ୍କିଲା ଭଳିଆ। ଜଣେ ଜଣେ ଆମର ଶ୍ରୀଚରଣ ସାରଙ୍କ କଥା ମନେ ପଡ଼େ, ସେ ପୁରା ଆଙ୍କିଲା, ହାତରେ ବି ଆଙ୍କି ଦିଅନ୍ତି and he is a very good artist. ସେ ବହୁତ ଭଲ ପେଣ୍ଟର। ତ ତମେ ଯେତେବେଳେ ଗାଉଛ ନା, ଗୀତଟା ସେମିତି ଏଣ୍ଡ ହେବା ଦରକାର। ମୁଁ ଯେମିତି କୁହେ, ଫୁଲ୍ ଷ୍ଟପ୍ ଦେବା ଦରକାର, ତାପରେ ନେକ୍ସଟ ସେଣ୍ଟେନ୍ସ ଆସିବ। ଯଦି ତମେ ଲେଖା ହିସାବରେ ନ ନେବ, ଆଙ୍କିଲା ଭଳିଆ ଯଦି ଗୀତଟାକୁ ନେବ ନା, ସେ ଆଙ୍କିବାଟା ବି ସେମିତି ହେବା ଦରକାର। ଓକେ, ଯେଉଁ ଛାଡ଼ି ବି ଦେବ ନା, ଛାଡ଼ିବ ବି ସେଟା ସୁରରେ ଛାଡ଼ିବା ଦରକାର। ତ ତୁମ ମ୍ୟୁଜିକଟା ବି ଯେତେବେଳେ ଗାଉଛ, ତୁମ ସୁର ଗୁଡ଼ା ବି ସେମିତି ଏଣ୍ଡ ହେବା ଦରକାର। ଓକେ, ତ ଟିକେ ହରକତ ଗୁଡ଼ା ଜାଗାରେ ଟିକେ କ୍ଲମଜି ଲାଗୁଥିଲା, ସୁର ଗୁଡ଼ା ଏପଟ ସେପଟ ହେଉଥିଲା, ବିଗିନିଂରେ ବି ଗଡ଼ବଡ଼ ହେଇଛି, ସୁରର ପ୍ରୋବ୍ଲେମ୍ ହେଇଛି। ବାକି ସୁନ୍ଦର ଭଏସ୍ଟିଏ ତମର। ଓକେ, ବହୁତ ସୁନ୍ଦର। ଏଇଠି ସମସ୍ତଙ୍କ ଭଏସ୍ ଡିଫରେଣ୍ଟ ଡିଫରେଣ୍ଟ ଲାଗେ ଶୁଣିବା ପାଇଁ, କାହାର ବି ସେମ୍ ସେମ୍ ଲାଗେନି। ଯେତେ ଜଣ ବି ପରଫର୍ମ କରନ୍ତି ଆସିକି ନା, ଗୋଟେ ନୂଆ ନୂଆ ଲାଗେ ଶୁଣିବା ପାଇଁ ସମସ୍ତଙ୍କୁ। ଓକେ, ତମ ଟିମ୍ବରଟି ବି ବହୁତ ସୁନ୍ଦର। ସୋ we really want କି ତମେ ସବୁ ଜିନିଷରେ ୱାର୍କଆଉଟ୍ କର ଆଣ୍ଡ ବହୁତ ଆଗକୁ ଯାଅ। ଛୋଟ ଛୋଟ ଭୁଲ ହେଇଛି ଯାହା କହିଲି ଆଣ୍ଡ ଆମ ବାକି ଜଜେସ୍ ଯାହା କହିବେ। Okay, God bless you, thank you.
Thank you ma'am.
Thank you so much. Baidya ଭାଇ?
ମୁଁ ଟିକେ ଅଧିକା ଆଶା ରଖିଥିଲି। କ'ଣ କରିବା କହିଲ, ମାନେ ମୁଁ ଭାବିଥିଲି ଯେ ସନ୍ଧ୍ୟା ନିହାତି ତାଙ୍କ ସଙ୍ଗୀତ ସନ୍ଧ୍ୟାରେ ଗୋଟେ ପୁନେଇ ଜହ୍ନ ଆଣିବେ, ବଟ୍ ପୁନେଇ ଜହ୍ନ ହେଲାନି। ଏ ଦ୍ୱାଦଶ କି ତ୍ରୟୋଦଶ ଜହ୍ନ ଭିତରେ ଅଟକି ଯାଇଛି। ଫୁଲ୍ ଜହ୍ନ ଗୋଟେ ଆଶା କରୁଥିଲୁ ନିହାତି ଗୋଟେ ସନ୍ଧ୍ୟା ଚକମା କରିବେ, ସେ ହେଲାନି। କିନ୍ତୁ ଓପନିଂ ବହୁତ ବଢ଼ିଆ ଥିଲା। କିଛି କିଛି ଜାଗାରେ ଏମିତି କାମ କରିଛ ବି ମୋତେ ବହୁତ ଭଲ ଲାଗିଛି, କିନ୍ତୁ ଗୋଟେ କେମିତି କମ୍ପ୍ଲିଟ୍ ଲାଗିଲାନି ମୋତେ, ଏଇଭଳିଆ କୋଉଠି କରି ଫିଲ୍ ହେଲା। କିନ୍ତୁ ଓଭରଅଲ୍ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଗାଉଛ, ବଢ଼ିଆ ଟିମ୍ବର ତମ ପାଖରେ ଅଛି, ମାନେ ଆଗକୁ ଯିବାର କାପାସିଟି ଅଛି। ଆଜି ଯାହା ଭୁଲ ଭଟକା ହେଇଛି ତା ଭବିଷ୍ୟତରେ ଆଉ ନ କର, ବହୁତ ଆଗକୁ ଯାଅ। ଧନ୍ୟବାଦ।
ଆଜ୍ଞା।
Thank you so much Baidya ଭାଇ। କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ଦୃଶ୍ୟ, ଦୃଷ୍ଟି, ସ୍ପର୍ଶ, ସେଗୁଡ଼ାକ ତମେ ପ୍ରପରଲି ଉଚ୍ଚାରଣ କରୁନଥିଲ। କ'ଣ ଭୁଲ କରୁଥିଲ ସେଇଟା ତମେ ଦୃଷ୍ଟି କହୁଥିଲ, ସ୍ପର୍ଶ କହୁଥିଲ। ଯେହେତୁ ତମେ ଗୋଟେ ଓଡ଼ିଆ ଛୁଆ, ତ ତମେ ସେଇଟା ବେଟର୍ ହେବ ଯଦି ଆମେ ସେଇଟା ପ୍ରପରଲି ପ୍ରନାଉନ୍ସ କରିବା, ରାଇଟ୍? ଆଉ ଏତେ ସୁନ୍ଦର ଟ୍ରାକ୍ଟେ, ଆଉ ଯେତେବେଳେ ତମେ କହିଦେଉଛ ଏମିତି, ଆମ କାନକୁ ଲାଗୁଛି ଆରେ ଏଇଟା ତ ସ୍ପର୍ଶଟା, ତ ସ୍ପର୍ଶଟାକୁ ପ୍ରପରଲି ଉଚ୍ଚାରଣ କରିବା ବି ଦରକାର, ରାଇଟ୍?
ଆଜ୍ଞା।
ତମେ ବୋଧେ English medium school student, right?
ଆଜ୍ଞା।
ହଁ, ତ ଏଇ ପ୍ରୋବ୍ଲେମଟା ଟିକେ ହେବ, ବଟ୍ ସେଇଟା ଆମେ ରେକ୍ଟିଫାଏ କରିବା ନିହାତି ଜରୁରୀ, ରାଇଟ୍?
ଆଜ୍ଞା।
ଆଣ୍ଡ ସୁର ବହୁତ ଗଡ଼ବଡ଼ ହେଉଥିଲା, it was all shattered, ପୁରା बिखरा हुआ था। ତମେ ସମେଟି ପାରିଲନି। ତମେ ଯେତିକି ସମେଟିବାକୁ ଚେଷ୍ଟା କଲା ବେଳକୁ ନା, ସେ ଏତେ ଜୋର ବାଟ ବିଞ୍ଚି ହେଇଯାଇଥିଲା ଯେ ତମେ ଆଉ ସାଉଁଟି ପାରିଲନି ତାକୁ। ହେଲା, ଟିକେ ସାଉଣ୍ଡ ଟିକେ ରଖିବା ମାମା। ଆଉ ନେକ୍ସଟ ଟାଇମ୍ ପାଇଁ ଯଦି ତମେ ଯାଉଛ ଆଗକୁ, ଟିକେ ଜଗି ରଖି। All the best.
ଆଜ୍ଞା, thank you ma'am.
Thank you so much. ପଚାରିବାକୁ ଚାହିଁବି ଭାଇନା, କ'ଣ କହିବାକୁ ଚାହିଁବେ?
ତାର ସ୍ୱର, ତାର ଭଏସ୍, କଣ୍ଠସ୍ୱର ଏକଦମ ନିଆରା, ଏକଦମ ଅଲଗା। ଆଖି ବନ୍ଦ କଲେ ଲାଗିବ ଗୋଟେ ମ୍ୟାଚୁର୍ଡ ସିଙ୍ଗର, ଫିମେଲ୍ ସିଙ୍ଗରର ଗୋଟେ ଭଏସ୍ର ଟିମ୍ବର ଏକଦମ ଡିଫରେଣ୍ଟ ଆକ୍ଚୁଆଲି। ଆଉ ସେଟା କହିବାକୁ ଗଲେ ସେଟା ଗୋଟେ ରୋମାଣ୍ଟିକ୍, ମାନେ ମୋର ପ୍ରିସାଇଜଲି ମୁଁ ଯଦି କହିବି, ମାନେ ୟା ଭଏସ୍ରେ ଯଦି ତୁମେ ଗଜଲ ଟ୍ରାଏ କରିବ, ଗଜଲ ବହୁତ ହି ଭଲ ଲାଗିବ। ବା ଏଇ ଭଏସ୍ରେ ଯାହା ଟେକ୍ସଚର୍ ଅଛି ଭଏସ୍ରେ ମଜା ଲାଗିବ। ଗୋଟେ ଗୀତର ଅଛି ୱାର୍ଡ଼ ସ୍କାନିଂ ବୋଲି ଗୋଟେ କଥା ଅଛି। ୱାର୍ଡ଼ ସ୍କାନିଂ ଆମର ସିଙ୍ଗିଂରେ ଶବ୍ଦ ଗୁଡ଼ାକ ଯେଉଁ ଲେଖା ହୁଏ, ଯେଉଁ ସ୍ୱର ହୁଏ, ତ ଶବ୍ଦର ତାର ପ୍ଲେସମେଣ୍ଟ, ୱାର୍ଡ଼ିଂ, ମାନେ ଯେଉଁଥିରେ ସ୍କାନିଂ ଯଦି ଗଡ଼ବଡ଼ ହେବ, ୱାର୍ଡ଼ କ୍ଲାରିଟି ହେବନି, ୱାର୍ଡ଼ଟା ତରତର ହେଇଯିବ, ତା ଜାଗାରେ ନ ଫିଟିଲେ ଆଗ ପଛ ହେଇଯିବ। ଆଚ୍ଛା, ଏଇ ଗୀତରେ ପୁଣି ଗୋଟେ କଥା ଅଛି, ମୁଁ ବି ଫାର୍ଷ୍ଟ ଟାଇମ୍ ମୋ ପାଇଁ ବି ଲେଖାରେ ବି ଏଇ ଯେଉଁ ଏମିତି ମୋଷ୍ଟଲି ଏମିତି ଗୀତରେ ଏତେ ଶବ୍ଦ ରହେନି, ରୋମାଣ୍ଟିକ୍ ଗୀତରେ ହାଲକା ହାଲକା ଶବ୍ଦ ରହେ, କିନ୍ତୁ ଇଏ ବି ଗୋଟେ ଏମିତି ଗୋଟେ ଅଦ୍ଭୁତ ଗୀତ, ନିଆରା ଗୀତ, ଯେଉଁଠି ଗୀତିକାର ଟ୍ରାଏ କରିଛନ୍ତି ଭଲ ଭଲ ଶବ୍ଦ, ସ୍ପର୍ଶ, ଦ୍ୱନ୍ଦ୍ୱ, ଦୃଶ୍ୟ, ଦୃଷ୍ଟି, ସ୍ପନ୍ଦନ, ଏଗୁଡ଼ା ସବୁ ଗଦ୍ୟ, କିନ୍ତୁ ତାକୁ ରଖାହେଇଛି। ତେଣୁ ସେଥିପାଇଁ ଯୁକ୍ତାକ୍ଷରକୁ ମେଣ୍ଟେନ୍ କରିବା ପାଇଁ, ଭଏସ୍ର କ୍ଲାରିଟି ପାଇଁ ୱାର୍ଡ଼ ସ୍କାନିଂ ବହୁତ ହି ଇମ୍ପୋର୍ଟାଣ୍ଟ। ଏସବୁ ଗୀତରେ ଜାଣିବା ଦରକାର। ତମେ ଯେମିତି କହିଲ ସତ ହେଇଗଲା, କ'ଣ ଥିଲା ଲାଇନ୍ଟା?
ତୁ ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ।
ହେଇଗଲୁ, ଇ କୁଆଡ଼େ ଗଲା? ହେଇଗଲୁ, ହେଇଗଲୁ,
ସ୍ୱପ୍ନ ଥିଲୁ, ଆଜି ସତ ହେଇଗଲୁ।
ମାନେ ମୁଁ ଯେତିକି ବୁଝୁଛି ସାର୍ ବୋଧେ କହୁଛନ୍ତି ହେଇଗଲୁ, ମାନେ ଇଟା ଶୁଭିବା ଦରକାର।
ହେଇଗଲୁ, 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 ଇଟା ଖାଇଗଲାଣି।
ହେଇଗଲୁ, ଆଚ୍ଛା ଆଚ୍ଛା, ହେଇଗଲୁ ମାନେ ଗୀତର ସ୍ୱର ଯାହା ବି ଅଛି।
ହେଇ ହେ ଇ ହେଇପାରିବ, ହେ ଇ ହେଇପାରିବ, ହେଇଗଲୁ ଏମିତି ବି ହେଇପାରିବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ କଥା ହେଉଛି ସେ ଯାହା ବି ହଉ, ମାନେ କଥା ହେଉଛି ଯେଉଁ ଏଇଗୁଡ଼ା ହେଉଛି ୱାର୍ଡ଼ ସ୍କାନିଂ। ଆକ୍ଚୁଆଲି ଏଇଟା ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ, ମୁଁ ଜାଣିଛି। ଆଉ ଏଇଟା ବହୁତ ଡିଫିକଲ୍ଟ ସଙ୍ଗ ଆକ୍ଚୁଆଲି, ଗୀତ ଡିଫିକଲ୍ଟ, ତାର କମ୍ପୋଜିସନ୍, ତା ଲାଇନ୍, ତା ୱାର୍ଡ଼, ତ ତୁମେମାନେ ଆଟେମ୍ପ୍ଟ କରୁଛ, ବହୁତ ବଡ଼ କଥା। ତେଣୁ ମୁଁ ସେଇଥିପାଇଁ ମୁଁ କହିଲି ଇଏ ବି ଗୋଟେ କଥା ମନେ ରଖିଥିବ, ୱାର୍ଡ଼ ସ୍କାନିଂ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଗୋଡ଼େଇ ଦେଲେ ଗୋଡ଼େଇ ଦେଲେ ଅକ୍ଷର ଗୁଡ଼ାକ ସାଇଲେଣ୍ଟ ହେଇଯାଏ, ଅକ୍ଷରଟା ଗିଳିଯାଏ, ଖାଇଯାଏ, ଅକ୍ଷର ଖାଇଦେଲେ ଗିଳିଦେଲେ ସିଙ୍ଗରର ମଜା ଆସିବନି ସିଙ୍ଗିଂର। ଠିକ୍ ଅଛି, ଓକେ।
ଆଜ୍ଞା ସାର୍।
ସନ୍ଧ୍ୟା, ତମେ ସଞ୍ଜ, ଆମେ କହନ୍ତୁ ଏ ରାତି କେବେ ସକାଳ ହେବ, ତେଣୁ ଏ ସଞ୍ଜ କେବେ ଚାନ୍ଦିନୀ ହେବ, ଅପେକ୍ଷାରେ ଅଛି।
ଆଜ୍ଞା। ଆଜ୍ଞା sir, thank you sir.
Thank you. RS କ'ଣ କହିବାକୁ ଚାହିଁବେ?
ମୁଁ କିଛି କମେଣ୍ଟ ଦେବା ପୂର୍ବରୁ ତାଙ୍କୁ ଏଇଆ କହିବି ଯେ ଯେମିତି ସାର୍ ଗୋଟେ ବହୁତ ସୁନ୍ଦର କଥାଟେ ଏତେ ସରଳ ଭାବେ ବୁଝେଇଲେ କି ଗୀତର ସ୍କାନିଂ ଆକ୍ଚୁଆଲି ଏଇଠି ଯେତିକି ଜଣ ବି ସିଙ୍ଗର ଅଛନ୍ତି ସମସ୍ତଙ୍କୁ ଏମାନେ କହୁଛନ୍ତି, ଯେଉଁମାନେ ବି ଜଜ୍ ମାନେ, ଆମେ ବି ଯେତେବେଳେ ଶିଖିଥିଲୁ ଆମେ ବି ବହୁତ ଲେଟ୍ରେ ଶିଖିଲୁ, ବହୁତ ମ୍ୟାଚିଓର ହେଲା ପରେ ଏଇ ଜିନିଷ ଶିଖିଲୁ। ଆପଣମାନଙ୍କର ସେତିକି ଭାଗ୍ୟ, ଆପଣଙ୍କୁ ଏ ମଞ୍ଚ ଏତିକି ସୁଯୋଗ ଦେଉଛି କି ସ୍କାନିଂ ଆକ୍ଚୁଆଲି ଗୋଟେ ବହୁତ ବଡ଼ ପାର୍ଟ ଗୀତର, ସେଇଟା ବଡ଼ ହେଲେ ସମସ୍ତେ ବୁଝନ୍ତି, କିନ୍ତୁ ଆପଣମାନେ ସେତିକି ଲକି କି ଆପଣମାନଙ୍କୁ ଏମିତିଆ ଗାଇଡେନ୍ସ ମିଳୁଛି, ଏମିତିଆ ଗୁରୁ ମିଳୁଛନ୍ତି। ଆଉ ସ୍କାନିଂ ଗୋଟେ ଏମିତିଆ ଜିନିଷ, ଆପଣ ଯେତେବେଳେ ବି କିଛି ବି ୱାର୍ଡ଼ କିଛି ଲାଇନ୍ ରାଇମିଂ କରିବେ ସେଇଟା ପର୍ଟିକୁଲାର ବିଟ୍ରେ ଆସିଯିବ, ଆଉ ସେଇଟା ଆହୁରି ମିଠା ଲାଗିବ ଯେତେବେଳେ ରାଇମିଂରେ ପଡ଼ିବ କିମ୍ବା ସ୍କାନିଂରେ ପଡ଼ିବ। ତ ସେଇଟା ଗୋଟେ ବହୁତ ଭଲ ଜିନିଷ, ଆପଣମାନେ ଶିଖନ୍ତୁ। ତମେ ବହୁତ ଭଲ ଗାଇଲ, ଆଉ ମୁଁ ତମ ଟିମ୍ବର ସ୍ପେଶାଲି ବହୁତ ବହୁତ ବଡ଼ ଫ୍ୟାନ୍ ହେଇଗଲି, ଆଉ ସେଇଟାକୁ ମେଣ୍ଟେନ୍ କର ଆଗକୁ। ଗଡ୍ ବ୍ଲେସ୍ you ବେଟା।
Thank you.
Thank you so much, Haris.
Thank you.
Thank you so much, Bhaina. So, Sandhya, let's hope for the best and let's wait for the results. Thank you so much.
Thank you.
Have your seat. ଡେରି ନକରି ଚାଲନ୍ତୁ ସ୍ୱାଗତ ଜଣାଇବା ଆମ ମହାମଞ୍ଚକୁ ଆମର ପରବର୍ତ୍ତୀ ପ୍ରତିଯୋଗୀ ଗୋଟେ ଜୋରଦାର ତାଳି ସହିତ ସୁଶୀଲ କୁମାର ସାହୁ।
ଏ କି ବାସ୍ନା ଛୁଇଁଗଲା ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା ମୋ ମନରେ। ସ୍ୱପ୍ନ ପରି ସେ ହାତ ଧରି ଆଜି ପୁଣି ସେ ବାଟ ଘେରି, ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ। ଓ ପ୍ରିୟା, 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 ଓ ପ୍ରିୟା।
ଯାଯାବର ମନ ଥିଲା ଏଣେ ତେଣେ, ଭଲ ପାଇ ତାକୁ ରଖିନେଲା ଜଣେ, ରଖିନେଇ ତାକୁ ଦୂରେ ଗଲା ଚାଲି, କହିବାକୁ ତାକୁ ଭଲ ପାଏ ବୋଲି। ମନ ଥିଲା ମାଟି ମିଛ ଭରସାରେ, ଭିଜିଗଲା ଆଜି ମହୁ ବରସାରେ, ପ୍ରଥମ ମେଘର ଛୁଆଁ। ଓ ପ୍ରିୟା, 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 ଓ ପ୍ରିୟା। ପବନରେ ଦିନେ ଉଡୁଥିଲା ମେଘ, ମିଳିଗଲା ତାକୁ ପ୍ରେମର ଏ ଦିଗ, ହଜିଗଲା ମନ ଜଣା ଗୀତରେ, ହେଲା କିଏ ପ୍ରେମ ସତରେ ସତରେ। ଖୋଜୁଛି ଯାହାକୁ ଏଇ ବୋଧେ ସିଏ, ମିଳିଗଲା ମୋତେ ସୁନା ମନଟିଏ, ପ୍ରଥମ ଗୀତର ଛୁଆଁ। ଓ ପ୍ରିୟା, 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 ଓ ପ୍ରିୟା।
ସୁଶୀଲ।
Yes, ma'am. ଏ କି ବାସ୍ନା ଛୁଇଁ
ସୁଶୀଲ ଆକ୍ଚୁଆଲି ଆମ ଶୋକୁ ଗୋଟେ ନୂଆ ଲେଭେଲକୁ ନେଇଯାଉଛନ୍ତି by the time, by the time and by the time. ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯିବ।
ପରି ସେ ହାତ।
ଆକ୍ଚୁଆଲି ସେଇଠି ବସି ବସି ମୋତେ ପିଲାଙ୍କଠୁ ବିଭିନ୍ନ ପ୍ରକାର ଆଇଡ଼ିଆ ଆସୁଛି, ନାନା ମୁନି ନାନା ମତ। ପାଖରେ ବସିଥିବା ମୋର କିଛି ଜଣ କହିଲେ ସୁଶୀଲ ଭାଇ ନିଜେ ସବୁ ଭୁଲ କରୁଛନ୍ତି, ତାପରେ ପୁଣି ଖୋଜି ହେଉଛନ୍ତି। ପ୍ରଥମେ ମିଛେଇ ଝିଅ କହିକି ରଗେଇଲେ, ତାପରେ ଶ୍ରାବଣୀ ଭାଉଜ ଗଲେ, ବର୍ତ୍ତମାନ ଆଉ ବୁଝେଇଲେ କ'ଣ ବୁଝିବେ? ଆଉ ବୁଝିବେନି। ହଁ, କୁହ, ହାତ କାହିଁ ହଲଉଛ? କୁହ କ'ଣ କହିବା।
ଶ୍ରାବଣୀ ଭାଉଜର ଏବେ ପ୍ରିୟା ଆସିଗଲେ କ'ଣ ୟା? ତାଙ୍କୁ ଆଉ ଡାକିଲେ ସେ ଆଉ ଶୁଣିବେନି ଲୋ ମା।
ଏଲୋ ମା,
ଭାବି ଚିନ୍ତିକି, ଭାବି ଚିନ୍ତିକି ଯାହା କଥା କହୁଛ, ଭାବି ଚିନ୍ତିକି ଯେତେ ସବୁ।
କ'ଣ ଭାବିଚିନ୍ତି କି କରିବେ ଯେତେ ବୁଝେଇ ଦଉନ ସେ କ'ଣ।
ଫାଷ୍ଟ ଶ୍ରାବଣୀ ପାଇଁ ପାଗଳ, ତାପରେ ପ୍ରିୟା।
ତାପରେ ପ୍ରିୟା, ଓ ଇଏ ଆଉ ସୁଶୀଲ, ଇଏ ଆଉ ଜଣେ।
ସେମିତି କେହି ନାହାନ୍ତି।
କେହି ନାହାନ୍ତି ମ ସେମିତି। ତମେ ଗୋଟେ ବୁଝିଲ ଶାନ୍ତନୁ, ସେ କହୁଛନ୍ତି ସେମିତି କିଛି ନାହିଁ।
ମିଛ।
ତମେ ଆଖି ବଢିଆ ମାରୁଛ। କେମିତି କେମିତି ଆଉଥରେ କେମିତି ମିଛଟାକୁ କେମିତି କହିଲ?
ମିଛ, ମିଛ, ମିଛ କହୁଛି, ମିଛ।
ହଉ ମିଛ, ହଉ ଡନ୍ ମିଛ।
ଶାନ୍ତନୁ, ମୁଁ କହିଲି ନା, ସୁଶୀଲ ତାଙ୍କୁ ଗେହ୍ଲାରେ ପ୍ରିୟା ବୋଲି ଡାକନ୍ତି କି?
ଶ୍ରାବଣୀଙ୍କୁ
ମୁଁ ଜାଣିନି, ମୁଁ ଜାଣିନି।
ଶ୍ରାବଣୀଙ୍କୁ ଗେହ୍ଲାରେ? ହଁ, ତମେ ଟିକେ ଦେଖି ଚାହିଁକି ପଚାରିଦେଲ ଇଶାରାରେ।
ତାଙ୍କ ଭାଇଙ୍କୁ ପଚାର, ମୁଁ ଜାଣିନି।
ତମେ ଟିକେ ଇଶାରାରେ ପଚାରିଦିଅ ମୋ ପାଇଁ।
କ'ଣ ତମେ ସତ ଗେଲ ଡାକୁ କି ତାଙ୍କୁ?
ଗେଲା ଡାକୁଥିଲ କି?
କାହାକୁ?
ଶ୍ରାବଣୀଙ୍କୁ ପ୍ରିୟା।
ନାଇଁ।
ନାଇଁ, ସିଏ ନୁହଁ, ସିଏ କହିବା କଥା ସେ ଆଉ ଜଣେ। ସିଏ ଗଲା, ସରିଗଲା ଷ୍ଟୁଡିଓ ରାଉଣ୍ଡ ଟୁରେ, ସେ ସରିଗଲା ସେ chapter.
ନାଇଁ।
Coming back to Sushil's performance, କ'ଣ ସୁଶୀଲ ନିଜେ ଗାଉଥିଲେ, ନିଜେ ପୁଣି ଷ୍ଟାଇଲରେ ରକଷ୍ଟାର ହେଇଯାଉଥିଲେ କେତେବେଳେ, କେମିତି ସେଟା ମୁଁ ଟିକେ ଶିଖିବି। ଜଜେସ୍ କ'ଣ କହିବାକୁ ଚାହିଁବେ ସୁଶୀଲଙ୍କ ପରଫର୍ମାନ୍ସକୁ ନେଇ? ବୈଦ ଭାଇ।
ଏ ଗୀତ ଆଟେମ୍ପ କରି ନେଇଛ ମାନେ ତମେ ଏକ ନମ୍ବର ହୁଏ କି 2 ନମ୍ବର ହୁଏ, 3 ନମ୍ବର ହୁଏ, ମୁଁ ସେ କଥା କହିବି ନାହିଁ, ମୋ ପାଇଁ ତମେ ୱିନର।
ଏ କି ବାସ୍ନା Thank you sir, thank you sir. ମୋ ଦେହରେ, ଏ କି ସ୍ପର୍ଶ ଲାଗିଗଲା।
କାରଣ ଯେତେବେଳେ 2012 ମସିହାରେ ଚାଲିଥାଏ 90 90ର ଖାଲି ଟ୍ୟୁନ୍ ଚାଲିଥାଏ, ମେଲୋଡ଼ି ଚାଲିଥାଏ, ମୋର ୟା ସେକେଣ୍ଡ ଫିଲ୍ମ, ମୁଁ ଏଭଳିଆ ଗୀତ ଗୋଟେ କରିକି ପ୍ରଡ୍ୟୁସର ଶୁଣୁଥାଏ, ଡାଇରେକ୍ଟର ଶୁଣୁଥାଏ, ହେ ଇଏ କି ଗୀତ ବହି ତ, ଇଏ କି ଗୀତ? କାରଣ ମୁଁ ଏଇଠି କହି ରଖିବି, ମୁଁ ଠିକ୍ସେ ଗାଇପାରେନି।
ମାନେ ଗାଇପାରେ, ଜଷ୍ଟ ଏଇ ଡ୍ୟାନ୍ସ ପାର୍ଟି ଗୀତ ଗାଇଦେବି, ଜହ୍ନ ଫନ ଗାଇଦେବି, ଜହ୍ନ ସୁକୁଟ ସାହୁ ଏସବୁ ଗାଇଦେବି, ବଟ୍ ଏଭଳିଆ ଗୋଟେ ଡିଫିକଲ୍ଟ ଗୀତ ମୋ ଦ୍ୱାରା ଗାଇବା ଟିକେ କମ୍ ହୁଏ। ତତେ ଭଲ ପାଇବାରେ ତୋ ସାଥିରେ ଚାଲିବାରେ ସରିଯାଉ ଏ ଆୟୁଷ, ତୁ ମୋ ଆରମ୍ଭ ତୁ ମୋ ଶେଷ, ତୁ ମୋ ଆରମ୍ଭ ତୁ ମୋ ଶେଷ। ମାନେ ଭାଇନା, ଏ ଗୀତ ଆପଣଙ୍କୁ ଦେଇଦେଇଛି, ଏ ଗୀତ ଅଲରେଡ଼ି ହିଟ୍, ଆହୁରି ଗୀତ ହିଟ୍ ବେଳା ଦେଇଛି, ଏଇଟା ମୋ ଉପରେ ଛାଡ଼ି ଦିଅନ୍ତୁ, ଯଦି ହିଟ୍ ନହେଲା ତ ମୁଁ ପଇସା ଫେରେଇ ଦେବି। ଯାହା ହଉ, ମୋରି ରିକ୍ସରେ ଜାଭେଦ ଅଲି ସାର୍ ଗାଇଲେ, ବହୁତ ବଢ଼ିଆ ଗାଇଲେ। ଆଉ ସେତେବେଳେ ଏ ଗୀତ ଗାଇବାକୁ ଯେ ଆଟେମ୍ପ ନେବ, ଏ ଗୀତ ଗୋଟେ ନିହାତି ଡିଫିକଲ୍ଟ ଗୀତ କହିବି, ଆଜ ଗୀତ ଠାରୁ ଟିକେ ହଟକେ ଗୀତ, ତା ହିସାବ ସେ କରିଛି କିଛି କିଛି ତା କାମରେ ବି ନୂଆ ନୂଆ କାମ କରିଛି, ମୋ ଯାହା ଗୀତ ନଥିଲା, କିନ୍ତୁ ଭଲ ଲାଗୁଛି, କହିବିନି ଖରାପ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଗୋଟିଏ ବାବାର ଖାଲି ଗୋଟିଏ ସେ ଯୋଉ ଛାତି ତଳେ ଥିଲା ନୁଚି ଏଇ ମନେ ହେଲା କି ଯେ ପ୍ରେମର ପହିଲି ଛୁଆଁ,
ଛାତି ତଳେ ଥିଲା ଲୁଚି ଏଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ।
ଏଇ ଜାଗାଟା ଖାଲି ଆ ନୋଟ୍ ଆସିଲା ବେଳକୁ ଖାଲି ବାସ୍ ଟିକେ ଭୁଲ ହଉଥିଲା ବାସ୍, ଆଉ ତାକୁ ଛାଡ଼ିଲା ପରେ କୌଣସି ଜାଗାରେ ଭୁଲ ହେଇନି। ବଢ଼ିଆ ବଢ଼ିଆ ବଢ଼ିଆ, ଧନ୍ୟବାଦ।
Thank you so much, thank you so much ଭାଇ।
Thank you sir.
ଅର୍ପିତା,
ଏଭ୍ରି ଏପିସୋଡ଼ରେ ଆମେ ୱେଟ୍ କରିଥାଉ, ଏଭ୍ରି ରାଉଣ୍ଡରେ ଆମେ ୱେଟ୍ କରିଥାଉ କି ସୁଶୀଲଙ୍କ ପରଫର୍ମାନ୍ସ କେତେବେଳେ ଆସିବ ଆଉ ସେ କେଉଁ ଗୀତଟି ଆଜି ଗାଇକି ଶୁଣେଇବେ, because ସିଏ କଣ୍ଟିନ୍ୟୁଅସଲି ନିଜର ଭର୍ସଟାଲିଟି ପ୍ରୁଭ୍ କରୁଛନ୍ତି ଏ ମଞ୍ଚ ଉପରେ।
ପରଫର୍ମାନ୍ସ କରେକ୍ଟ, ୟେସ୍।
ମିଛେଇ ଝିଅ ଗାଇଲେ, ତାପରେ ଶ୍ରାବଣୀ ଗାଇଲେ, ଆଜି ପୁଣି ଏକି ବାସ୍ନା ଗାଇଲେ। ଏତେ ସୁନ୍ଦର କାହିଁ ଗାଉଛ ତୁମେ?
ନହେଲେ କାଟିଦେବେନି, ନହେଲେ କାଟିଦେବେ
ଦେଖିବା ପାଇଁ ଇଏ ବି ଆଉ ଗୋଟେ ନମୁନା। କୁହ, କାହିଁ ଗାଉଛ ଭଲ?
ଖରାପ ଗାଇବାକୁ ପଡ଼ିବ,
ନା। ସେଇ ତ କୋଶ୍ଚିନ୍ କଲେ କାହିଁକି ଭଲ ଗାଉଛ, ନହେଲେ ଆପଣ କାଟିଦେବେ ନୁହେଁ? ଭଲ ଗାଇବାକୁ ତ ବାଧ୍ୟ।
ସିଏ ଆନ୍ସର ତମକୁ।
ଭଲ ଗାଇବାକୁ ପଡ଼ିବ।
ସେ ଆନ୍ସରଟା ତିନି ଥରେ ବୁଝିବେ। ହଁ,
ଓକେ, ଠିକ୍ ଅଛି, ତମେ ଆନ୍ସର ବୁଝ, ଆଉ କେଉଁ କଥା ବୁଝ ନ ବୁଝ, ମ୍ୟୁଜିକକୁ ବୁଝୁଛ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଆଉ ଗୋଟେ ଜିନିଷ ମୋତେ ବହୁତ ବଢ଼ିଆ ଲାଗେ ତମ ବିଷୟରେ, ତମେ ତମ ଭଏସ୍କୁ ଜାଣିଛ, ଚିହ୍ନିଛ, ରାଇଟ୍? ସେଟା ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିଙ୍ଗର ପାଇଁ, ନିଜ ଭଏସ୍କୁ ଜାଣିବା, ନିଜ ଭଏସ୍କୁ ଚିହ୍ନିବା। ଆଣ୍ଡ ସେଇ ହିସାବରେ ଭଏସ୍କୁ ତମେ ଯେଉଁ ପର୍ଯ୍ୟନ୍ତ ଭଲ ନ ପାଇଛ ନିଜର, ସେଇ ପର୍ଯ୍ୟନ୍ତ ତମେ ରେଣ୍ଡର ଠିକ୍ସେ କରିପାରିବନି। ଓକେ, ଏଇଟା ତମେ ଧୀରେ ଧୀରେ ବୁଝିବ ଆଉ ଟିକେ ବଡ଼ ହେଲେ। ବଟ୍ ସେଇ ଜିନିଷଟା ବହୁତ ବଢ଼ିଆ ଲାଗେ ଆଣ୍ଡ ଆଖି ବନ୍ଦ କରିକି ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଜି ମୁଁ ସେଇଟା ଫିଲ୍ କଲି, ମୋତେ ବହୁତ ଭଲ ଲାଗୁଥିଲା।
Thank you ma'am.
ଆଣ୍ଡ I M waiting କି ଫ୍ୟୁଚରରେ ତମର ଏଇଭଳିଆ ଗୀତ କେବେ ଆସିବ। Okay, Playback କେବେ କରିବ ଆଣ୍ଡ ମୁଁ ଶୁଣିବି ତମକୁ।
Thank you ma'am.
ବହୁତ ସୁନ୍ଦର ଲାଗିଲା, ବହୁତ ପୋଟେନ୍ସିଆଲ୍ ଅଛି ତମ ଭିତରେ।
Thank you ma'am. Thank you ma'am.
ଆଉ ଯାହା ଛୋଟ ଛୋଟ ଭୁଲ ହେଇଛି ଲ୍ୟାଣ୍ଡ କଲା ବେଳକୁ ବେସ୍ ନୋଟ୍ସରେ, ସବୁ ମାଫ। ଗଡ୍ ବ୍ଲେସ୍ you, ଆଗକୁ ଏମିତି ହିଁ ଗାଉଥାଅ। Okay, thank you.
Thank you ma'am.
Thank you so much Arpita. କେବଳ ଯେ ସୁଶୀଲ ପ୍ଲେବ୍ୟାକ୍ କରିବେ ଆପଣ ତାଙ୍କୁ ଶୁଣିବେ ନୁହଁ, ସୁଶୀଲଙ୍କର ଡେଫିନେଟଲି ଇଚ୍ଛା ଥିବ କେବେ ଅର୍ପିତା ମ୍ୟାମ୍ଙ୍କ ସହିତ ବି ସେ ପ୍ଲେବ୍ୟାକ୍ କରିବେ, ତେଣୁ ସେ ସୁଯୋଗ ବି ଆମ ବେଷ୍ଟ ୱିଶେସ୍ ଥାଉ ଯେ ସୁଶୀଲକୁ ଭବିଷ୍ୟତରେ ସେ ସୁଯୋଗ ବି ମିଳୁ।
Yes.
ପ୍ରଜ୍ଞା, କ'ଣ କହିବାକୁ ଚାହିଁବେ?
ସୁଶୀଲ, ମୋତେ ଏତେ ଗର୍ବ ଅନୁଭବ ହେଉଛି ମୁଁ କହିପାରିବିନି ବାବା।
Yes ma'am.
ମୁଁ ବହୁତ ଓଭରୱେଲ୍ମ ହେଇଯାଉଛି ତମ ପରଫର୍ମାନ୍ସ ଦେଖିଲେ, ତମ ଗୀତ ଶୁଣିଲେ। ଗୋଟେ ରିଆଲିଟି ଶୋ, ଏଇଟା ଆମ କାମ। ଆମେ ଏଇଠି ବସିଛୁ ଗୋଟେ ପ୍ୟାନେଲରେ କିଛି ଦାୟିତ୍ୱ ନିଭେଇବା ପାଇଁ। କେତେ ଦୂର ନିଭଉଛି ଜାଣିନି, କିନ୍ତୁ ଏଇ ଯେଉଁ ପିଲାମାନେ ଆସିଛନ୍ତି ଆଉ ତାଙ୍କମାନଙ୍କ ଭିତରୁ ଜଣେ ସୁଶୀଲ ଯିଏ ଗାଇଲେ ବର୍ତ୍ତମାନ, ସିନସିୟରିଟିର ସହିତ ଗାଉଛ। ଆଉ ସୁଶୀଲ ସ୍ପେଶାଲି ତମେ ଆଜି ଯେମିତି ଗାଇଲ, ଯେଉଁ ଲେଭେଲକୁ ନେଇକି ପହଞ୍ଚେଇଲ, ପରଫର୍ମାନ୍ସ ଯାହା ଦେଲ ଆଜି,
ଓ ପ୍ରିୟା, ଓ ପ୍ରିୟା,
ଆଉ ଯେଉଁ ଫିଲ୍ରେ ଗାଉଥିଲ,
ଓ ପ୍ରିୟା,
କେବଳ ତମର ଏଇ ଏଜ୍ର ଏଇ ଫିଲ୍ ପାଇଁ I have to ମୋତେ ଛିଡ଼ା ହେବାକୁ ପଡ଼ିବ।
ଓ ପ୍ରିୟା,
Thank you ma'am. Thank you.
Priya, O Priya.
ଏଇ ଗୀତର ବୈଦ୍ୟ ଭାଇ ଗୋଟେ ବହୁତ ବଡ଼ ଫ୍ୟାନ୍ ଆଣ୍ଡ ତମେ ବହୁତ ଦୂର ତକ ଚେଷ୍ଟା କରିଛ ନିଭେଇବା ପାଇଁ। ଗୋଟେ ଏତେ ବଡ଼ ମାନେ ସିଙ୍ଗର ଆମର ଗାଇଛନ୍ତି ଜାଭେଦ ଅଲି ସାର୍ ଆଣ୍ଡ ଆମ ସୁଶୀଲ ଗାଇଲେ ଏଇ ଗୀତଟିକୁ, କିନ୍ତୁ ଆମ ପାଖରେ ଆଉ ଜଣେ ବ୍ୟକ୍ତିବିଶେଷ ଅଛନ୍ତି ଯିଏକି ଏଇ ଗୀତଟିକୁ ବହୁତ ସୁନ୍ଦର ଗାଆନ୍ତି। ତାଙ୍କର ବି ମୁଁ ବହୁତ ବଡ଼ ଫ୍ୟାନ୍, ଆଉ ସେ ଯେତେ ଯେତେ ଥର ଏଇ ଗୀତଟିକୁ ଗାଆନ୍ତି ସେତେ ସେତେ ଥର ମାନେ ଇଚ୍ଛା ହୁଏ ପୁଣି ଠିଆ ହେଇକିରି ତାଳି ବଜେଇବା ପାଇଁ। ତ ମୁଁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଅନ୍ତରର ସହିତ, ଆର୍ ଏସ୍ ଭାଇ, ପ୍ଲିଜ୍ ଆମକୁ ଦିଧାଡ଼ି ଶୁଣାଅ ପ୍ଲିଜ୍।
ଏକି ବାସ୍ନା ଛୁଇଁ ଗଲା ମୋ ଦେହରେ, ଏକି ସ୍ପର୍ଶ ଲାଗିଗଲା ମୋ ମନରେ, ସ୍ୱପ୍ନ ପରି ସେ ହାତ ଧରି ଆଜି ପୁଣି ମୋ ବାଟ ଘେରେ, ଛାତି ତଳେ ଥିଲା ଲୁଚି ଆଇ ମନେ ହେଲା କିଛି ପ୍ରଥମ ପ୍ରେମର ଛୁଆଁ, ଓ ପ୍ରିୟା, ଓ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା, ଓ ପ୍ରିୟା, ମୋ ପ୍ରିୟା। ଭୁଲଚୁକ ମାଫ। ନା, ସେତେ ବି ଭଲ ଗାଇନି, ମତେ ଥଣ୍ଡା ହେଇଛି ଆଉ ମୁଁ।
ଆଉ ଥରେ, ଆଉ ଥରେ ଆରଏସ୍ଙ୍କ ପାଇଁ।
How sweet, how sweet.
କ'ଣ କଲ ତମେ? Thank you, thank you.
Thank you so much. ଭାଇନା କ'ଣ କହିବାକୁ ଚାହିଁବେ?
ସିଏ ତ ଜାଣିଛି ସିଏ କ'ଣ ଗାଇଛି। ମୁଁ ବି ଗୀତରେ ଯେତେବେଳେ ଗାଉଥିଲା, ଆମେ ଏଇଠି ତ ମୁଁ ଫାର୍ଷ୍ଟ ଶୁଣୁଛି ନା, କିଏ କମ୍ପୋଜିସନ୍ସ କିଏ ଲିରିକ୍ସ, ଜରୁରୀ ନୁହେଁ ସବୁ ଗୀତ ଆମେ ଆଗରୁ ଶୁଣିଛୁ ବୋଲି। ମୋର ସୌଭାଗ୍ୟ ଯେ ମୋତେ ବି ଏମିତି ଗୀତ ଶୁଣିବାକୁ ମିଳୁଛି। ଏବଂ ଆଉ ଗୋଟେ କଥା ବି, ମୁଁ ଏଠି ଯେଉଁ ବସିଛି ଏତେ ପ୍ରକାର ଗୀତ ଶୁଣୁଛି, ସେଥିରେ ମୁଁ ବି ଶିଖୁଛି, ମୁଁ ବି ତା ଭିତରୁ ଲେଖାକୁ ଖୋଜୁଛି, ଲେଖା ଶୁଣୁଛି, କମ୍ପୋଜିସନର ନୋଟ୍ ଶୁଣୁଛି, ଆଉ ନୂଆ ନୂଆ ସିଙ୍ଗରକୁ ଶୁଣୁଛି। ତ ମୋ ପାଇଁ ରୀତିମତ ଗୋଟେ ମୋ କାମରେ ଲାଗିଛି। ସୁଶୀଲ ଆଜ୍ ୟୁଜୁଆଲ୍ ସବୁବେଳେ ଗୋଟେ ବଢ଼ିଆ ରକ୍ ଷ୍ଟାର ପରଫର୍ମାନ୍ସ ତାର ସବୁବେଳେ ରକିଂ, ସବୁବେଳେ ନିଜ ତା ଷ୍ଟାଇଲ୍ ଭଲ ଲାଗେ, ତା ଅନ୍ଦାଜ ଭଲ ଲାଗେ, ତା ଗାଇବାର ଯେଉଁ ପୁରା ଏକଦମ ଅଧା ଜିନିଷ ପୁରା ପରଫର୍ମ କରିକିନା ଗାଏ।
Thank you, sir.
ତାକୁ ଫୁଲ୍ ସେ କେବେ ବି ଫୁଲ୍ ପରଫର୍ମ କରେନି, ଗାଏ ବଢ଼ିଆ ଆଉ ଅଧା ଅଧା ଟିକେ ଟିକେ ରଖେ ପରଫର୍ମାନ୍ସରେ, ସେଟା ଫୁଲ୍ ବି ନାଚେନି ବି ମାତି ଯାଏନି, ଟିକେ ରଖିଛି ସେଟା ବିଷୟରେ। ବୋଧେ ଆଉ ଟିକେ ବଡ଼ ହେଲେ ସେ ଫୁଲ୍ ଖୋଲିଯିବ ଜିନିଷଟାକୁ। ଏ ଗୀତଟା ଏତେ ସୁନ୍ଦର ଗୀତ, ମୋତେ ଏମିତି ଲାଗୁଥିଲା ବେଳେବେଳେ ଯେମିତି ମୁଁ ଅରିଜିନାଲ୍ ଫାର୍ଷ୍ଟ ଟାଇମ୍ ଶୁଣୁଛି, because ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣିଲି, ତ ମୋତେ ଲାଗିଲା ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିକିରି I fell in love with the first rendering. ବହୁତ ବଢ଼ିଆ।
Thank you, sir.
କିନ୍ତୁ ଗୋଟେ କଥା ଧନ କହିବି ଯେ ଆକ୍ଚୁଆଲି ଯେଉଁ କହୁନଥିଲି କି ୱାର୍ଡ଼ ସ୍କାନିଂ କଥାଟା, ଏଥିରେ ସେ ପ୍ରୋବ୍ଲେମଟା ହେଇଛି। ୱାର୍ଡ଼ ସ୍କାନିଂ ଶବ୍ଦ ଗୁଡ଼ାକ ଆଗ ପଛ କେଉଁଠୁ ଟୁକ୍ ଟୁକ୍ ଟାକ୍ ଟୁକ୍ ଟାକ୍ ଏମିତି ସବୁ ଗୁଡ଼େ ଗୁଡ଼େ ହେଇଯାଇଛି। ବଟ୍ ମେଲୋଡ଼ି ଏତେ ବଢ଼ିଆ ଥିଲା, ପିଚିଂ ବଢ଼ିଆ ଥିଲା, ତ ସେଗୁଡ଼ାକ ଦେଖାଗଲାନି। କିନ୍ତୁ ଏଇଟା ତମ ପାଇଁ ଆଗକୁ କାମରେ ଲାଗିବ। ବଢ଼ିଆ, ବେଷ୍ଟ ଅଫ୍ ଲକ୍। ମଞ୍ଚର ଗୋଟେ ଏକଦମ ଅଲଗା ଲେଭେଲକୁ ନେଇଗଲ, ସେଥିପାଇଁ thank you.
Thank you, sir.
Thank you so much ଭାଇନା। ଆର୍ଏସ୍ କ'ଣ କହିବାକୁ ଚାହିଁବେ ଫାଇନାଲି ସୁଶୀଲଙ୍କ ପରଫର୍ମାନ୍ସକୁ ନେଇ?
ସେ ଯେମିତି ସାର୍ କହିଲେ, ବହୁତ ଭଲ ଗାଇଲେ। ଆଉ ଖାଲି ଏଇଠି ଯେତିକି ଜଣ ବି ସିଙ୍ଗର ଅଛନ୍ତି ସମସ୍ତଙ୍କୁ ଏଇଟା ତାଙ୍କର ଭୁଲ ଚୁକ୍ ହେଇନି, ଗୋଟେ ଛୋଟ ଟିପ୍ସ, ଏ ଯେ ବଡ଼ ଭାଇ ଟିକେ ଗାଇବ ପ୍ଲିଜ୍, ସେଇ ଯୋଉ ହରକତଟା କରିଛ, ଓ ପ୍ରିୟା, ଫାଷ୍ଟ ମୁଖଡ଼ାରେ ଯୋଉ ହରକତଟା କରିଛ।
ଡେଫିନେଟଲି, ପ୍ଲିଜ୍।
ଓ ପ୍ରିୟା ମୋ ପ୍ରିୟା, ଓ ପ୍ରିୟା ମୋ ପ୍ରିୟା, ଓ ପ୍ରିୟା ମୋ ପ୍ରିୟା।
କ୍ୟା ବାତ! ମୁଁ ଜାଣିପାରୁଛି ଏ ଯେ ସିଙ୍ଗର ତମେ ସେଇଟା ଅନ୍ଦାଜ ଲଗାଉଛ କି ହଁ ଏଇ ନୋଟଟା ହେଇଥିବ, ଓ ପ୍ରିୟା, ଏଇ ଜିନିଷଟା। ତ ଯେତେବେଳେ ବି ତମେ ଏଇ କାମ କି ହରକତ କରିବା ପାଇଁ, ଏଇଠି ଯେତେ ଜଣ ବି ସିଙ୍ଗର ଅଛନ୍ତି, ତ ମୋତେ ବି କେହି ଜଣେ ବହୁତ ବଡ଼ ସିଙ୍ଗର ହିଁ ଏଇଟା ମୋତେ ଶିଖେଇଥିଲେ। ମୁଁ ବି ଚାହୁଁଛି ଜ୍ଞାନ ବାଣ୍ଟିଲେ ଆପଣମାନଙ୍କର ବି କାମରେ ଆସୁ। ତ ଯେତେବେଳେ ବି କିଛି କାମ କି ନୋଟ୍ ଉପରେ ଲଗେଇବା ପାଇଁ ଚାହୁଁଛ, ଫାର୍ଷ୍ଟ ଆଗେ ପ୍ରାକ୍ଟିସ୍ କରିବ ବେସ୍ରେ କେମିତି ହେଇପାରିବ। ଓ ପ୍ରିୟା, ଓ ପ୍ରିୟା, ତମର ଆଇଡ଼ିଆ ଆସିଯିବ, ତମେ ସ୍କାନିଂ ପାଇଯିବ, ସେଇଟା ଉପରେ ପରଫେକ୍ଟ ଲାଗିବ। କେବେ ଟ୍ରାଏ କରିକି ଦେଖିବ, ନିହାତି ଏଇଟା ତମର କିଛି କାମରେ ଆସିବ ବୋଲି ମୋତେ ଲାଗୁଛି। Thank you. ବାକି ବହୁତ ଭଲ ଗାଇଲ ତମେ।
ଆଉ ଗୋଟେ ମୁଁ ଭୁଲିଗଲି କହିବା ପାଇଁ।
ସୋ ସୁଶୀଲ, ଟିକେ ପିଠି ଥାପୁଡ଼େଇ ଦଉଛି, ଏଇଟାକୁ ପଜିଟିଭଲି ନବ, ବିଲକୁଲ ଓଭର କନଫିଡେଣ୍ଟ ହବନି। ଆଗକୁ ଏମିତି ଭଲ ପରଫର୍ମାନ୍ସ ଦବ। I wish କି ତମ ରିଜଲ୍ଟ ଆଉ ତମ ମାର୍କସ୍ ଆଜି ଭଲ ଆସୁ। All the very best, have you.
Thank you.
ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡ ତ ଆପଣମାନେ ଦେଖିଲେ, କିନ୍ତୁ ଆପଣମାନଙ୍କର ଅପେକ୍ଷା ଆଉ କିଛି ଚେହେରା କେତେବେଳେ ପରଫର୍ମ କରିବେ ଏଇ ମହାମଞ୍ଚରେ ଆମର ଟପ୍ 20ଙ୍କ ଭିତରୁ, ସେ ସବୁକିଛି ଆପଣଙ୍କୁ ଦେଖିବାକୁ ମିଳିବ। କିନ୍ତୁ ଆଜିର ଏପିସୋଡରୁ ଆମକୁ ଏଇଠି ବିଦାୟ ଦିଅନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହୁଛୁ, ଭଲ ପାଇବା ଦଉଥାନ୍ତୁ ସିଦ୍ଧାର୍ଥ ଟିଭିର ଏଇ ସିଙ୍ଗିଂ ରିଆଲିଟି ଶୋକୁ। ରହୁଛୁ, ନମସ୍କାର।